ଅୟୋ ଭେଣେଇ ଭାଇ, ତମେ ଘରେ ଅଛ? ଭଲ ଭଲ ଭଲ।
ଭାଇ, ନମସ୍କାର।
ଆରେ, କଥା କଣ କି, ଆଜି ସାବିତ୍ରୀ ଓଷାଟା, ମୋର କାଲିଠୁ ଆସିବାର ଥିଲା। ହେଲେ ମୁଁ ଏ ବର୍ଷ ଇଲେକ୍ସନରେ ଠିଆ ହଉଛି ତ, ମୋର କାଲି ବହୁତ କାମ, ତେଣୁ ଆଜି ଆସିପାରିଲିନି। ଆଉ ଆମ ଧରାଟା?
ହଁ, ସିଏ ଘରେ ଅଛନ୍ତି, ଏଇ ଆସୁଥିଲେ।
ଧରା!
ଭାଇ!
ଆରେ ଧରା!
ହଁ ଭାଇ।
ଭଲ ଅଛି ନା?
ହଁ ଭାଇ, ଭଲ ଅଛି।
ଆରେ, ତୋ ବେକଟା ଖାଲି।
ହାଁ?
ତୋ ଚେନ୍ଟା ଗଲା କୁଆଡେ?
ହଁ, ସତରେ ତ ମୋ ଚେନ୍ଟା କୁଆଡେ ଗଲା? ଆରେ ଚେନ୍!
ଯାଉଛି ରେ ମା, ଯାଉଛି। ଘରେ ତଳେ କେତେ କାମ, ଖରା ଲଉଟିବା ଯାଏଁ ମୁଁ କଣ ଆଉ ଏଠି ରହିପାରିବି? ଯାଉଛି ରେ ମା, ଯାଉଛି।
ଠିଆ ହୁଅ।
କଣ ହେଲା ମା?
ସେ ବ୍ୟାଗ ଭିତରେ କଣ ଅଛି?
କିଛି ନାହିଁ ମା, ଖାଲି ବ୍ୟାଗଟା, ସେଥିପାଇଁ ମୋଡ଼ି ମାଡ଼ି ଧରିଛି।
ନା, ତଥାପି ମୋର ଅବିଶ୍ୱାସ ହଉଛି। ସେ ବ୍ୟାଗ ଭିତରେ ତମେ କଣ ଗୋଟେ ଲୁଚେଇ ଯାଉଛ। ସେ ବ୍ୟାଗ ଦେଖାଅ।
ମା, ଏମିତି କଣ କହୁଛ?
ଆରେ ଆନନ୍ଦ ବାବୁ, ଲୁଚେଇ ନେବା କଥାଟା କହିଲା ପରେ ତମ ମୁହଁଟା କଣ କଳା ପଡିଗଲାଣି? ଶଳା ବୁଢାଟା କିଛି କାରସାଦି କରିଛି। ଏ ଧରା!
ହଁ ଭାଇ।
ଏ ଦେଖିଲୁ, ତା ବ୍ୟାଗଟା ଟିକେ ଦେଖିଲୁ।
ନାଗରାଜ ବାବୁ, ଆପଣ ଯେମିତି ଏ ଘର କୁଣିଆ, ମୁଁ ବି ମଧ୍ୟ ଏ ଘର କୁଣିଆ। ସଂଯତ ରହି କଥାବାର୍ତ୍ତା କରନ୍ତୁ।
ଇଲୋ ବାପା, ଶଳା ସତିଆ ପୁରୁଷଟା ଆଉ। ଏ ଧରା, ତାକୁ ମୂଳରୁ ଜମା ବିଶ୍ୱାସ କରନା। ତା ବ୍ୟାଗଟାକୁ ଚେକ୍ କର, ତାପରେ ଦେଖିବା କଣ ହଉଛି।
ବାପା, କଣ ହେଇଛି? ଆପଣମାନେ କାହିଁକି ମୋ ବାପାଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି?
ଏ ମା, ଏମାନେ କହୁଛନ୍ତି ମୁଁ କୁଆଡେ ଚୋରି କରିଛି।
ନା ବାପା, ଏମାନେ ମିଛ କହୁଛନ୍ତି। ମୋ ମନ କହୁଛି ମୋ ବାପା କେବେ ବି ଚୋରି କରିପାରିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କୁ ଏମିତି ବ୍ୟବହାର କରନ୍ତୁନି।
ହଁ, ସତିଆ ପୁରୁଷଟା। ଆରେ ମା, ଏ ଧରା, ଆରେ ମୋର କାଳେ କେତେ କାମ। ଆ ତୁ ତା ବ୍ୟାଗଟା ଚେକ୍ କର, ସିନ୍ଟା ଟିକେ ମୁଁ ଦେଖିକି ଯିବି ନା ଆଉ।
ଏ ବୁଢା, ଭଲ ସେ ବ୍ୟାଗ ଦେଖା। ଭଲ ସେ ବ୍ୟାଗ ଦେଖା।
କିଛି ନାହିଁ ମା ଏଇଟା। ନାଇଁ ମା, ନାଇଁ ମା, କିଛି ନାହିଁ ମା, ମା, କିଛି ନାହିଁ।
ଆରେ ଧରା, ଏଟା ତୋ ଚେନ୍ଟା ନା?
ହଁ ଭାଇ, ଏଇଟା ମୋର। ଦିଅ, ଦିଅ, ଦିଅ।
ଏ ଭଦ୍ରଲୋକ ବାବୁ, ଝିଅ ଘରେ ଆସି ଚୋରି କରୁଛ, ତମକୁ ଟିକେ ଲାଜ ଲାଗୁନି?
ବାପା, ମୁଁ ବୁଝିପାରୁନି ବାପା, ଏସବୁ କଣ ହଉଛି?
ଏ ମା, ସମସ୍ତଙ୍କ ପରି ତୁ କଣ ମତେ ଚୋର ବୋଲି ଭାବୁଛୁ?
ନାଇଁ ବାପା, ମୁଁ ହଉଛି ତମ ଝିଅ, ତମେ ହଉଛ ମୋ ବାପା। ମୁଁ କଣ ଜାଣିନି ମୋ ବାପା କଣ? ହେଲେ ମୁଁ ବୁଝିପାରୁନି ବାପା, ଯେତେବେଳେ ତମ ବ୍ୟାଗରେ ନେକଲେସଟା ବାହାରିଲା, ସେତେବେଳେ ମୁଁ ଏମାନଙ୍କୁ କି ଉତ୍ତର ଦେବି?
ଦେଖନ୍ତୁ, ମତେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଏଇ ନେକଲେସ ଚୋରି କରିନି। ମୁଁ ଭଗବାନଙ୍କ ଦୋହାଇ ଦେଇ କହୁଛି, ମୁଁ ଏଇ ନେକଲେସ ଚୋରି କରିନି।
ନା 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 ନା, ତୁ ଜମା ଚୋରି କରିନୁ। ଆରେ, ନେକଲେସର ପାଦଟା ଥିଲା ତ, ସେ ଚାଲି ଚାଲି ତୋ ବ୍ୟାଗ ଭିତରକୁ ପଳେଇଗଲା।
ଦେଖ, ଏ କଥାକୁ ନ ବଢେଇ ତାଙ୍କୁ ଯିବାକୁ ଦିଅନ୍ତୁ। ଆଲିସା, ଆଉ ତମେ ବି ତାଙ୍କୁ କହିଦିଅ, ସେ ଯେମିତି ଏ ଘର ଏରୁଣ୍ଡି ବନ୍ଧ କେବେ ନ ଡିଅନ୍ତି।
ଆଲିସା ଠିକ କହୁଛି। ତମେ ତମ ବାପାଙ୍କୁ କହିଦିଅ ବୋଉମା, ସିଏ କେମିତି ଏ ଘରକୁ ଆଉ ନ ଆସନ୍ତି।
ଗଲା ତ। ଚୋରି ମୋର ହେଲା, ଦୋଷୀକୁ ଦଣ୍ଡ ନ ଦେଇ ଏ ଘରୁ ବିଦା କରି ଦିଆଯାଉଛି। ହେଇପାରିବନି, ସେ କଥା କେବେ ବି ହେଇପାରିବନି।
ଆଉ କଣ କରିବୁ ଧରା? ଆରେ ତୁ କହୁନୁ। ଆରେ ତୁ ଯାହାଟା କହିବୁ ସେଇଆ ହବ। ଆରେ ତାକୁ କି ପନିଶମେଣ୍ଟ ଦବା ତୁ କହୁନୁ।
କି ଶାସ୍ତି ଦେବ ତାଙ୍କୁ?
ଦେଖ, ସେ ହଉଛନ୍ତି ବୋହୂମାନଙ୍କର ବାପା, ବୟସରେ ଆମ ବାପା ସମାନ। ସେ ଯଦି ଅଶାନ୍ତି ହେବେ, ଆମେ କେହି ଶାନ୍ତିରେ ବଞ୍ଚି ପାରିବାନି।
ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ମୋ ବାପା ଭୁଲ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ମୋ ବାପାଙ୍କୁ ଅନ୍ତରକୁ ବାଧିଲା ଭଳି କିଛି ବି କରନ୍ତୁନି।
ଆହୁରି ମା, ତୁ କାହାକୁ କିଛି କହନା ରେ ମା, ତୁ କାହାକୁ କିଛି କହନା। ଏମାନେ ଯଦି ମତେ କହୁଛନ୍ତି ମୁଁ ଚୋର, ଚୋରି କରିଛି, ସେମାନଙ୍କ ଯାହା ପନିଶମେଣ୍ଟ ଦେବା କଥା ସେ ମତେ ଦିଅନ୍ତୁ। ତୁ ଜମା ପ୍ରତିବାଦ କରିବୁନି ରେ ମା, ତୁ ଜମା ପ୍ରତିବାଦ କରିବୁନି।
ଆଉ ଠିଆ ହେଇ ରହିଲୁ କାହିଁକି ଧରା? ଆରେ କଣ କରିବୁ ଟିକେ କରୁନୁ।
ଭାଇ।
ହଁ।
ଆମର ପନିଶମେଣ୍ଟଟା ହେଲା, ଆଶିଷ ଆ ଦୁଇ ଗାଲରେ ଚୂନ କଳା ବୋଳି ମାଙ୍କଡ଼ ବେଶରେ ସଜାଇବେ।
ମୁଁ ପାରିବିନି, ପାରିବିନି ମୁଁ।
ତମେ ଅଳ୍ପ ପଡ଼ିବ, ଆଉ ତା ନହେଲେ ଏବେ ଏଇ ମୁହୂର୍ତ୍ତରେ ତ ପାରିବ ନା ନାହିଁ? ହଁ?
ନା।
ଭଲରେ କହୁଛି, ଯାଉଛି ମୋ ଘରେ। ଭଲରେ କହୁଛି, ଯାଉଛି ମୋ ଘରେ। ଯାଅ।
ଦେଖନ୍ତୁ, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମୋ ବାପାକୁ ବି କିଛି କୁହନ୍ତୁନି। ମୁଁ ଟିକେ ବି ଆପତ୍ତି କରିବିନି।
ଏ ତୁ ରହ। ଆରେ ମଝିରେ ଆସିକି ଷଣ୍ଢ ପୁରଉଛି। ଏ ଧରା, ଏଠିକି ଆଇଲୁ। ଆରେ ତାପର କାମଟା ଟିକେ କରିଦଉନୁ। ତାପର କାମଟା ଟିକେ କହ।
ତାପର କାମଟା?
ଜଲ୍ଦି ଟିକେ ସିନ୍ଟା ଦେଖିବା ନା।
ଠିକ ଅଛି ଭାଇ, ଠିକ ଅଛି। ଚୂନ କାଳି ବୋଳିଲା ପରେ ଏ ବୁଢା ଏ ଘରୁ ମାଂସର କରି ନାଚି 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 ବିଦା ହବ।
ହଁ, ହଁ।
ଆଉ ତା ଝିଅ ସେ ବାଡ଼ିରେ ପିଟି ପିଟି ଏ ବୁଢାକୁ ଏ ଘରୁ ବିଦା କରିବ।
ଧରା, ତମେ ନାରୀ ନା ରାକ୍ଷସୀ? ଗୋଟେ ସାଧାରଣ ଭୁଲ ପାଇଁ ଏ ଲୋକଟାକୁ ଏତେ ବଡ଼ ଶାସ୍ତି ଦେବା ଠିକ ହବନି।
ଏ, ତମେ ତ ଘର କିଛି ଅବସ୍ଥା ନାହିଁ। ତମର ଏଠି କିଛି ବି କାମ ନାହିଁ। ଭଲରେ କହୁଛି, ଭିତରକୁ ଭିତରକୁ ଯାଅ। ଭଲରେ କହୁଛି, ଭିତରକୁ ଯାଅ।
ବାପା।
ହେ ଶୁଣ, ଭଲରେ ତୋ ବାପାକୁ ନେଇ ଏଠୁ ବାହାର କରିବୁ। ତା ନହେଲେ ପ୍ରଥମ ବିଚାରି ଯିବୁ ଆଉ ଅଯୋଧ୍ୟା କେବେ ମନା ନ କରିବୁ।
ବାପା, ବାପା, ସେଦିନ ମୁଁ ତମକୁ ଏତେ କରି ମନା କରିଥିଲି ତମେ ଏ ଘରକୁ ଆସିବନି ବୋଲି, କାହିଁକି ତମେ ଏ ଘରକୁ ଆସିଲ?
ଏ ମା, ଏଇ ପରିସ୍ଥିତି ଦେଖି ମୁଁ ସବୁ ଅନୁମାନ କରିପାରୁଛି। ତୁ ଏଠି କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ। ଆଜି ପରା ସମୟ ଆସିଛି, ମୁଁ ଯଦି ମୋ ଝିଅର ଖୁସିରୁ କାଣିଚାଏ ଖୁସି ବାଣ୍ଟି ନ ନିଏ, ମତେ କଣ ଭଲ ଲାଗିବ କି ରେ ମା?
ବାପା।
କାନ୍ଦନା ରେ ମା, ଜମା କାନ୍ଦନା। ଘରେ ଏମାନେ ଯାହା କହୁଛନ୍ତି ସେମାନଙ୍କ କଥାକୁ ମାନିଯାଏ ତୁ କଣ ଭାବୁଛୁ ତୁ ମତେ ମାରିଲେ ମତେ କଷ୍ଟ ହବ? ଜମା ନୁହଁ ରେ ମା, ଜମା ନୁହଁ। ଛୋଟବେଳୁ ଆଇସ୍କ୍ରିମ ଖାଇବା ପାଇଁ ବହୁତ ଜିଦ୍ କରୁ, ଆଇସ୍କ୍ରିମ ନଦେଲେ ତୁ ଅଝଟ କରି ମତେ କେତେ ମାରୁ। ଆଜି ପରି, ଆଜି ଠିକ ସେମିତି ସେଇ ଅଝଟିଆ ଝିଅ ପରି ତୁ ମତେ ମାରିବୁ, ମୁଁ ହସି ହସି ସହିଯିବି ରେ ମା, ହସି ହସି ସହିଯିବି।
ଓହୋ, ଶଳା ସିନ୍ଟା ପୁରା ଟ୍ରାଜେଡି ହେଇଗଲା। ଆରେ ଆଗକୁ ଟିକେ ଚାଲ। ନାଇଁ ଧରେ, କାହିଁକି ଛିଡ଼ା ହେଲୁ କହିଲୁ? ଟିକେ ଆଗକୁ ନେ ସିନ୍ଟା, ଟିକେ ଦେଖିକି ଯିବା ନା ଆଉ।
ଏ ମା, ଆଉ ଛିଡା ହେଇ ରହିଲୁ କାହିଁକି? ମାରିବା ପର୍ବଟା ଆରମ୍ଭ କରିଦେ ରେ ମା, ଆରମ୍ଭ କରିଦେ।
ବାପା, ସେଦିନ ମୁଁ ତମକୁ ଏତେ ମନା କରୁଥିଲି ଏ ଘରକୁ ନ ଆସିବା।